ସତ କହିବାକୁ ଗଲେ ତାର ଯାହା ବାବୁସାନର ଯାହା ଥିଲା ଗୋଟେ ପାରିବାରିକ ବିଷୟ। ଥରେ ପରିବେଷଣ କରିଦେଲେ ଗଲା, ଲୋକ ଜାଣିଲେ, ସମାଜ ଜାଣିଲା କି ଆପଣଙ୍କର ସାମାଜିକ ସମ୍ବାଦଦାତାଙ୍କର କାମ ବି ସରିଲା ହେଲା। କିନ୍ତୁ ତାକୁ ବାର ବାର ଯେଉଁ ଟିଭିରେ ଦେଖାଉଛନ୍ତି, ତାହିଁରେ ସମାଜ ଉପରେ ଗୋଟେ ଇମ୍ପାକ୍ଟ, ଖରାପ ଇମ୍ପାକ୍ଟ ଆସୁଛି। ଯେଉଁ ଏମାନେ ହେଉଛନ୍ତି ଆମର ଆଇଡ଼ିଆଲ୍। ଆମର ଗୋଟେ ଆଜିକାଲି ପିଲାମାନଙ୍କୁ ଦେଖିବାକୁ ଗଲେ, ଯେଉଁମାନେ 9 ବର୍ଷର ନବ ଯୁବକମାନେ, ଯୁବ ଯୁବତୀ ଅଛନ୍ତି, ସେମାନେ ସେମାନଙ୍କ ଆଇଡ଼ିଆଲ୍ ହେଉଛନ୍ତି ଏମାନେ। ଏହା ତାଙ୍କ ଉପରେ ବି ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆଉ ଏ ଜିନିଷଟାକୁ ଯେତେ ଖବରଦାତା ଅଛନ୍ତି, ଯେତେ କମ୍ ଆମେ ପରିବେଷଣ କରିବା, ସମାଜ ପାଇଁ ସେତେ ଭଲ ହେବ। ଆକୁ ଯେତେ ବାର ବାର ଦେଖିବା, ସମାଜକୁ, ସମାଜ ର କ'ଣ କହିବା, ଗୋଟେ ସମାଜକୁ ଖରାପ ବାଟରେ ଯିବ ସମାଜ ସହିତ। ତାକୁ ସେ ଗୋଟେ ଆଇଡ଼ିଆଲ୍ ଭାବେ ଗ୍ରହଣ କରିବେ ଲୋକ। ତାକୁ ବାର ବାର ଏଇଟା ଭାବେ ଏଇଟା ବି ଠିକ୍ କଥା, ପିଲାମାନେ, ଆଜିକାଲିର ପିଲା ଗ୍ରହଣ କରିବେ। ତେଣୁ ମୋର ନିବେଦନ ରହିବ କମ୍ ସେ କମ୍ ଗଣମାଧ୍ୟମକୁ କି ଏ ପ୍ରକାର ବିଷୟବସ୍ତୁକୁ ସାମାଜିକ ଗଣମାଧ୍ୟମ ଯେତେ କମ୍ ଦେଖାଇବା ସେତେ ଭଲ।